ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀ ହେଲା ଚାରିଟା ଧାମରୁ ଶ୍ରୀକ୍ଷେତ୍ର ପୁରୀ ଅନ୍ୟତମ। ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି। ଆମେ ଆଜ୍ଞା ଜୀବନରେ ଏମିତି କେବେ ଦେଖିନଥିଲୁ ଯେ କଲିକତାରେ ଭୋଟ ହେବ, ଶ୍ରୀକ୍ଷେତ୍ର ପୁରୀରେ ଆଣିକି ପୋଷ୍ଟର ମାରିବେ। ଇଏ ହେଲା ଆଜ୍ଞା ଓଡ଼ିଆ ଅସ୍ମିତା। ବିଜେପି ଦଳ ଇଲେକ୍ସନ ପ୍ରଚାର ପାଇଁ ଆଜ୍ଞା ଧାର୍ମିକ ସ୍ଥାନମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ବିଶ୍ୱ ସାରା ଯେତେ ବେଙ୍ଗଲୀ ଲୋକ ଅଛନ୍ତି, ସବୁ ଜାଗାରେ ଆଜ୍ଞା ଏକ ପୋଷ୍ଟର ମାରିଛନ୍ତି। ତେଣୁ ଏ ବିଜେପି ସରକାର, ଡବଲ ଇଞ୍ଜିନ୍ କହୁଥିବା ସରକାର, କେବଳ ରଙ୍ଗ ପରିବର୍ତ୍ତନ କରିବାର ସରକାର। ଇଲେକ୍ସନ ଆସିଲେ ନିଜର ଡିଣ୍ଡିମ ପିଟନ୍ତି ଏବଂ ମିଛ ପ୍ରଲୋଭନ ଦେଖି ଭୋଟ ନିଅନ୍ତି। ଆଜି ମୁଁ ସେ ଶ୍ରୀକ୍ଷେତ୍ର ପୁରୀରେ ଆପଣ ଦେଖିବାକୁ ପାଇବେ, 2-3 ଦିନ ହେବ ସିଏ ବେଙ୍ଗଲୀରେ ପୋଷ୍ଟର ମାରିଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ କଥା ଏବଂ ମୁଁ ଆପଣଙ୍କ ମାଧ୍ୟମରେ ବିଜେପି ସରକାରକୁ ନିବେଦନ କରିବା ପାଇଁ ଚାହିଁବି, ଯଦି ଆପଣ କିଛି ଜନାଭିମୁଖୀ କାର୍ଯ୍ୟ କରିଥିବେ ବେଙ୍ଗଲରେ, ତାହେଲେ ବେଙ୍ଗଲବାସୀ ଆପଣଙ୍କୁ ଭୋଟ ଦେବେ, ନା କି ପୁରୀରେ ପୋଷ୍ଟର ମାରିଦେଲେ ଆପଣ ଭୋଟ ପାଇବେ।